ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିବି ଲାଉ ତରକାରୀ। ବହୁତ ସାଧା ସିମ୍ପଲରେ ମୁଁ ଲାଉ ତରକାରୀ କରିବି। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଛୋଟ କପ୍ ଲାଉ ନେଇଛି, ଟମାଟୋ ନେଇଛି, ପିଆଜ ନେଇଛି, ଅଦା ରସୁଣ ଛେଚା ନେଇଛି। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିନି। 2ଟା ଶୁଖିଲା ଲଙ୍କା ଛୋଟ ଛୋଟ ପିସ୍ ନେଇଛି। ଏଠି ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ ଟିକେ ମୁଁ ନେଇଛି, ହାଫ୍ ଟି ସ୍ପୁନ୍ ନେଇଛି ଲଙ୍କା ଗୁଣ୍ଡ, ଟିକେ ସୋରିଷ ନେଇଛି। ବାସ୍, ଆମେ ତିଆରି କରିବା ତରକାରୀ ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟରେ ଷ୍ଟାର୍ଟ କଲି। ଏବେ ମୁଁ 2 ଟି ସ୍ପୁନ୍ ତେଲ ଦେଲି। ତେଲ ଅଳ୍ପ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ପକାଇବା। ତେଲ ଗରମ ହେଇଗଲା, ମୁଁ ତାପରେ ସୋରିଷ ପକାଇ ଦେଇଛି, ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ମୁଁ କିଛି ସ୍ମେଲ୍ ଆସିବା ପାଇଁ ମୁଁ କିଛି ଭୃଷୁଙ୍ଗା ପତ୍ର ବି ପକାଇଲି, କାରଣ ଟିକେ ଫ୍ଲେଭର୍ ଦେବ ଅଲଗା ଟାଇପ୍ର। ଆମ ସୋରିଷ ହେଇଗଲାଣି, ଗରମ ହେଇଗଲାଣି, ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏବେ ପିଆଜ ପକାଇବା। ପିଆଜ ପକାଇଲେ ଦେଖନ୍ତୁ, ପିଆଜ ଆମର ଲାଲି ହେଇ ଆସିଲାଣି। ଆମେ ଅଦା ରସୁଣ ଯେଉଁ ଛେଚା ରଖିଥିଲେ, ଛେଚାକୁ ପକାଇଲେ। ଛେଚାକୁ ପକାଇ ସାରିଲେ ତାପରେ ଆମେ ଟମାଟୋ ପକାଇଦେବା। ଆପଣ ତାକୁ ଏମିତି ବି କରିପାରିବେ, ପ୍ଲସ୍ ତାକୁ ସୋରିଷ ଦେଇକି ବି କରିପାରିବେ। ଗ୍ୟାସ୍ ଏସିଡ଼ିଟି ବହୁତ ହେବାରୁ ସୋରିଷ ମୁଁ ବେଶୀ ଦେଉନି, ଆଗ ବହୁତ ଦେଉଥିଲି, କରୁଥିଲି, ଏବେ ସାଧା ସିମ୍ପଲ୍ କରୁଛି। ତାପରେ ଆମେ ଦେଖନ୍ତୁ, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଦେଲେ ଆମର। ତାପରେ ଆମେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ରକୁ ଦେଇଦେବା, ଜିରା ପାଉଡ଼ରକୁ ବି ଦେଇଦେବା। ତାପରେ ମୁଁ କିଛି ପାଣି ଆଡ଼୍ କରିଦେଲି। ମୁଁ ଏଥିରେ ଆଉ ଗୋଟେ ଜିନିଷ ଦେବି, ଯିଏକି ଚାଟ୍ ମସଲା। ଚାଟ୍ ମସଲା ଟିକେ ପକାଇଲେ ଆପଣଙ୍କର ଟିକେ ସ୍ପାଇସି ଟେଷ୍ଟ ଦେବ। ସେଥିପାଇଁ ମୁଁ ଟିକେ ଚାଟ୍ ମସଲା ଆଡ଼୍ କରୁଛି।
ଦେଖନ୍ତୁ, ଆମ ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଗ୍ରେଭି ପୁରା ରେଡ଼ି ହେଇଗଲାଣି ଆମର। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇଦେଲେ ମସଲାରୁ ଆମର ପାଣି ବାହାରି ଆସିଲାଣି। ଏବେ ଆମେ ତାକୁ ଆଡ଼୍ କରିବା। ବହୁତ କମ୍ ସମୟରେ ଆପଣଙ୍କର ହେଇଯିବ। ଆଉ ଲାଉ ଦେହ ପାଇଁ ବି ବହୁତ ଭଲ। ଡାଇବେଟିସ୍ ପେସେଣ୍ଟ ଆପଣଙ୍କ ଘରେ ଯଦି କିଏ ଥିବେ, ତାଙ୍କ ପାଇଁ ତ ଲାଉ ବହୁତ ଭଲ। ବାସ୍, ଆମେ ତାକୁ ଇଏ କରିଦେଲେ। ଏବେ ଆମେ ତାକୁ ଛାଡ଼ିଦେବା। ସେ ଲାଉରୁ ପାଣି ବାହାରିବ। ପାଣି ବାହାରିକି ଲାଉଟା ସିଝିଯିବ ଯେତେବେଳେ ଆପଣ ତାକୁ, ଆମେ ତାକୁ ସିଝିବା ପାଇଁ ଏବେ କିଛି ସମୟ ଛାଡ଼ିଦେବା। ମୁଁ ତାକୁ ସିମ୍ କରିକି ଘୋଡ଼େଇ ଦେଲି। କିଛି ସମୟ ଏବେ ସିଝିବ। ସିମ୍ କରିଦେବି, ତା ଭିତରୁ ସେ ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଆମର ଟାଇମ୍ ହେଇଗଲାଣି। ଦେଖନ୍ତୁ, ପାଣି ବାହାରିକି ସିଝିଗଲାଣି ସବୁ। ସିଝିକି ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିବା ଆଉ ତା ଉପରେ ଭୃଷୁଙ୍ଗା ପତ୍ର, ଇଏ ଧନିଆ ପତ୍ର ପକେଇଲେ ତାକୁ ଛାଡ଼ିଦେବା କିଛି ସମୟ।